ଦିବାଲୋକରେ ବନ୍ଧୁକ ମୁନ ଦେଖାଇ ଫିଲ୍ମ ଷ୍ଟାଇଲରେ କଲେ ଲୁଟ୍। ମାଲିକ ଓ କର୍ମଚାରୀଙ୍କୁ ମାଡ଼ ମାରି ଲକ୍ଷାଧିକ ଟଙ୍କାର ଅଳଙ୍କାର ଲୁଟ୍। ଘଣ୍ଟ ଘୋଡ଼ାଉଛି ପୋଲିସ ନା ଘଟଣାକୁ ଚାପି ଦିଆଯାଉଛି? ହେଲମେଟ୍ ପିନ୍ଧି ଆସିଲେ ପାଞ୍ଚ, ନେଇଗଲେ ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର। ଦିନ ଦ୍ୱିପହରେ ବନ୍ଧୁକ ମୁନ ଦେଖାଇ ଫିଲ୍ମ ଷ୍ଟାଇଲରେ ସୁନା ଦୋକାନୀକୁ ଚକମା ଦେଖାଇ ଲକ୍ଷାଧିକ ଟଙ୍କାର ସୁନା ଗହଣା ହରିଲୁଟ ହେଇଛି। ହଁ ଆଜ୍ଞା, ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କେଉଁଝର ସ୍ଥିତ ହରିଚନ୍ଦନପୁରଠାରେ। ବର୍ତ୍ତମାନ ସୁଦ୍ଧା ପୋଲିସ ଗିରଫ କରିବାରେ ଅସଫଳ ଥିବା ସୂଚନା ମିଳିଛି। କିନ୍ତୁ ସବୁଠାରୁ ବଡ଼ କଥା ଉଠୁଛି କି ଏମିତି ବାରମ୍ବାର କେଉଁଝର ଅଞ୍ଚଳରୁ ବିଭିନ୍ନ ସ୍ଥାନମାନଙ୍କରୁ ଚୋରମାନଙ୍କର ପ୍ରାଦୁର୍ଭାବ ଦେଖିବାକୁ ମିଳିଛି। ବଡ଼ ପ୍ରଶ୍ନ ଉଠୁଛି କି ଦିନ ଦ୍ୱିପହରେ ହଠାତ୍ 5 ଜଣ ବ୍ୟକ୍ତି ହେଲମେଟ୍ ପିନ୍ଧି ବନ୍ଧୁକ ମୁନ ଦେଖାଇ ଧମକ ଦେବା ସହ ସୁନା ଦୋକାନୀ ମାଲିକ ଓ କର୍ମଚାରୀଙ୍କୁ ମାଡ଼ ମାରି ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ଚୋରିକୁ ନେଇ ଏବେ ଭୟ ଦେଖିବାକୁ ମିଳୁଛି। ଏପଟେ ପୋଲିସର ଅପାରଗତାକୁ ନେଇ ସ୍ଥାନୀୟ ଲୋକେ ଅସନ୍ତୋଷ ପ୍ରକାଶ କରିଥିବା ଜଣାପଡ଼ିଛି। ଏମାନଙ୍କୁ ପୋଲିସ ଘଣ୍ଟ ଘୋଡ଼ାଇବାରେ ସାହାଯ୍ୟ କରୁଛି ନା ତଦନ୍ତ କରି ଦୋଷୀଙ୍କୁ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି? କେଉଁଝରରୁ ଯୁଧିଷ୍ଠିର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।